ଫ୍ରେଣ୍ଡ, ବର୍ତ୍ତମାନ ତ ଏବେ ଆମେ ଆସି ପହଞ୍ଚିଲୁ ଘର ପାଖରେ। ତ ଦେଖନ୍ତୁ, ପାରାଗୁଡ଼ା ସବୁ କୁଆଡ଼େ ପଳେଇଛନ୍ତି, ଗୋଟେ ଗୋଟେ ବୁଲୁଛନ୍ତି। ତ ଦିଦି ବାହାରିଛନ୍ତି ଘରକୁ ପଳେଇବେ। ଆଉ ଆସିକି ପହଞ୍ଚୁ ପହଞ୍ଚୁ ରେ ସବୁ ଏଇଠି ଅଛନ୍ତି, ପୁରା ଥାକ ମାରିକି ଏମୁଣ୍ଡରୁ ସେମୁଣ୍ଡ। ଆଉ ଏଇ ଚାଲ ଚ ସବୁ କହିଲି, ଘୋଡ଼ାନି ଘୋଡ଼ାନି, ବାହାରିବ ଗୋଟେ ଗୋଟେ ସେଇ ବାଟେ ପଳେଇ ଆ ଆହୁରି ଭାଇ ବସିଛନ୍ତି ଝରକାରେ। ତମର କ'ଣ ହବ ଭିତରେ ହଉଛି? ଚାଲ। ତ ଦିଦି ବାହାରିଲେଣି ପଳେଇବା ପାଇଁ। ତ ଆସିକି ଭାଇ ଏଠୁ ପହଞ୍ଚୁ ପହଞ୍ଚୁ ଦିଦି ପୁରା ବ୍ୟାଗ୍ ପ୍ୟାକିଂ, ଆସିକି ପହଞ୍ଚୁ ପହଞ୍ଚୁ ଲଗେଜ୍ ପ୍ୟାକିଂ।
ସରିଲାଣି, ଆଉ କଣ ବାକି ରଖୁଛନ୍ତି?
ସରିଛି ନା? ହଉ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଆଜି ରୁହ, ଆଜି ଦିନଟା ରୁହ, କାଲି ସକାଳୁ ଜଲ୍ଦି ପଳେଇବା।
ଦିଦି, ପଇସା କାହିଁକି ଦଉଛ? ସେ କ'ଣ ଜାଣିଲାଣି ଏବେ?
ଜାଣିଲାଣି।
ଏବେ କିଛି ଜାଣିନାହିଁ ସେ। ସେ ଜାଣିଲା ଭଳି ହେନେ ଦେନେ ଗୋଟେ ହବ। ଏ ପଇସାଟା ଧରିଛି କିନ୍ତୁ।
ଭାଇ ଆଜି ଗୋଟେ 2000 ଟଙ୍କିଆ ନୋଟଟା ଦେଇ ଦେଇଥିଲା ତାକୁ, ଧରିଲା, ଛାଡ଼ିଦେଲା। ତାପରେ କହୁଥିଲା, ସେ ଭାଇ କହିଲା, ଜାଣିଛି ଏଟା ନକଲି ନୋଟଟା। ହଁ, ନକଲି 2000 ଟଙ୍କା।
ଆଉ 2000 ଟଙ୍କା ଚାଲୁଛି ନା?
ଏଇ ଯୋଉ ଖେଳନାର ଆସେନି ନା, ଯୋଉ ଖୁସି ବାବୁ କୁରକୁରି ଖାଇଥିଲା, ତା ଦେହରୁ ବାହାରିଥିଲା।
ହଉ ଚାଲ।
କାଇଁ ତମେ ଦେଲ ନା ପୁଅକୁ ଖର୍ଚ୍ଚ କରିବା ପାଇଁ ଖୁସିରେ, ମୁଁ ବି ଏଇଟା ତମକୁ ଦଉଛି ଖୁସିରେ।
ଚାଲ।
ଆଜି ଦିନଟା ରହିଥିଲା ମୋର ବେଶୀ ଖୁସି
ତ ଓକେ ତ ଚାଲନ୍ତୁ ଯିବା, ଦିଦିଙ୍କୁ ଛାଡ଼ିକି ଆସିବା। ବସ୍ରେ ନହେଲେ ଟ୍ରେନ୍ରେ ଚଢ଼ିବାକୁ ପଡ଼ିବ, ଚଢ଼ିକି ଫେର ମୋତେ ଫେରିବାକୁ ପଡ଼ିବ। ଆଜି ଖାଲି ଡ୍ୟୁଟି ଯିବା ଆସିବାରେ ଆଉ।
ଏଇଟା ମୁଁ ଲୁଗା।
ବାବ ନା।
ଆଜି ଯାଇଥାନ୍ତ, ଡ୍ରେସ୍ ନହେଲେ ଶାଢ଼ୀ ଆଣିଥାନ୍ତ, ସେଇଠି ନେଇଯିବ, ନେଇକି ଯିବ। ଆଜି ଦିନଟା ରହିଯାଇଥିଲା, ସବୁ ଠିକ ଠାକ ହେଇଥାନ୍ତା।
ହୁଁ, ସେଠୁ ଆସିକି ଯାଉ ଯାଉ ସେଇଟା ସେଇଥିପାଇଁ କହୁଛି ରହିଯାଅ ଆଜି। ହଁ।
ସେ କହୁଛନ୍ତି ମତେ ଫୋନ୍ ଆସିଲାନି, ଘରେ କାମ ଅଛି ସାରିକି।
ହଉ ଚାଲ। ମନ ଚାଲିଲେ, ଦିଦି ପଳେଇଲେ ତମ ପିଉସୀ। ଚାଲ। ତ ଓକେ, ତ ଆସିକି ପହଞ୍ଚୁ ପହଞ୍ଚୁ ପୁଣି ବାହାରିବାକୁ ପଡ଼ିଲା। ତ ଚାଲନ୍ତୁ ପଳେଇବା ଏବେ ଘରକୁ। ଚାବିଟା ଆଣ, ଚାବିଟା।
କାଳିଆ ଠାକୁରଙ୍କୁ ଡୋରି ଲାଗିଛି, ବାହୁଡ଼ା ଯାତ୍ରାରେ ଆସିବେ।
ହଁ, ଆଉ ଭଗବାନଙ୍କୁ ସେତିକି
ମନେ କରି ଦିଦି ସବୁ ପୁରେଇଛ ନା?
ଡାକ, ସେଇଭଳିଆ ଭାଇ ଭାଉଜ ସେଇଭଳିଆ ସବୁଦିନ ରୁହନ୍ତୁ।
ମାନେ ଗୋଟେ ବିଶ୍ୱାସ ଆଉ ଭରସା, ସେଥିପାଇଁ ତ ମୁଁ ଏତେ ଦୂରକୁ ଆସିଛି।
ହୁଁ। ତ ଓକେ, ତ ଚାଲନ୍ତୁ ଏବେ ଆମେ ପଳେଇବା। ବର୍ଷା ଆସିଲାଣି, କେଉଁ ମୁହୂର୍ତ୍ତରେ ବର୍ଷା ହେଇପାରେ।
ଡ୍ରେସ୍ ନେଇକି ଯିବ।
ହଉ।
ଡ୍ରେସ୍ କ'ଣ?
ହୁଁ, ନେଇକି ଯିବ। ଆଗ ଥର ଆସିଲେ ସେମିତି ପଳେଇଲ, ଗଲେ ଆଉ ଥରେ ଆସେ। ଆଜି ବି ସେରା ଏମିତି ବେଳରେ ଆସିଲ, ଘରକୁ ପଳେଇଲ।
ସେପଟେ ଥିଲା ଡ୍ରେସ୍ ପୁରେଇଲୁନି, ସେପଟେ ଶୁଖାଇଥିଲା ଯୋଉ।
ହଁ, ସେ ଆଣିକି ପୁରେଇ ଦେଇଛନ୍ତି।
ହଉ ଚାଲୁନୁ। ଏଲୋ ଲାଦା ଲୋ।
ବ୍ୟାଗଟା କଣ?
ବ୍ୟାଗଟା ଏଇଠି କୋଉଠି ବାନ୍ଧିଥିଲେ ବା।
ଏଇଠି ଚପଲ।
ଏଇଠି କୋଉଠି ବାନ୍ଧି
ଅଛି ଏଇଟା। କାଦ ହେଇଛି ନା? ଟାଟା କର। ଚାଲ।
ରୋଷେଇ କରିଦେଇଛ ନା ତମେ? ଆଉ ରୋଷେଇ କରି ରଖିବା ତ, ଆମେ ଏତେ ଲେଟ୍ରେ ଆଇଲୁ।
ଏ ଅଛି, ଭାତ ବହୁତ ଅଛି ଆହୁରି।
ପଖାଳ କଣ ମୁଁ ଖାଇବି ନା? ଭାଇ ବି ଆଜି ଗୋଟେ ରିସେପସନ ଅଛି, ଖାଇବାକୁ ଯିବେ।
କେତେବେଳେ ଏବେ?
ଏଇ ଖରାବେଳେ ପା।
କୋଉଠି?
ଏଇ ସେପଟେ ଟିକେ ଦୂର ବାଟ। ସେଇଥିପାଇଁ କହୁଥିଲେ ରହିଯାଅ। ତାପରେ ସିଏ ଆଜି ରହିଥାନ୍ତେ, ସେ କହୁଥିଲେ ନା ତାଙ୍କର କାମ ଅଛି, ପୁଣି ଘରକୁ।
ଭାଇ ଯାଇକି ଛିଡ଼ା ହେଇଛନ୍ତି, ମୋବାଇଲ ଛାଡ଼ି ଦେଇଥିଲେ। ଫୋନ୍ କରିଥିଲେ ବୋଧେ? ହଁ।
ସନ୍ଧ୍ୟାବେଳେ ବର୍ଷା ଆରମ୍ଭ ହେଇଯାଇଛି। ଆମ ପୋଖରୀରେ ଦେଖନ୍ତୁ, ଟୋଟାଲି ପାଣି ନଥିଲା, ଏବେ ଦେଖନ୍ତୁ ପାଣି କେତେ ପୁରା ଭରିକି ରହିଛି, ପୁରା ପାଣି ପୁରା ଫୁଲ୍। ବର୍ଷା ତ ହେଉଛି। ପୁଅ ଏପଟେ ତାର ଶୋଇକି ତାର ଖେଳୁଛି। ବାବା, ମୋ ସୁନା ବାବା, କାହିଁକି ମୋ ଗେଲା ବାବା, କାହିଁକି ଖେଳ ହଉଛି କି? ହଁ, ଖେଳ ହଉଛି। ମୋ ଗେଲା ବାବାଟା ଖେଳୁଛି କି? ସୁନା ବାବାଟା ଖେଳୁଛି କି? ମୋ ରକି ଲକି ବାବା ଖେଳୁଛି କି? ମୋ ରିଷି ବାବା ଖେଳୁଛି କି? ହଁ ହଁ, କେବେ ତମେ କଥା କହିବ? ହୁଁ ହୁଁ, କଥା କହିବ? କୁହ କୁହ, କଥା କୁହ। ଚାଲନ୍ତୁ ଦେଖିବା ବାବା ସେପଟେ କ'ଣ କରୁଛନ୍ତି। ବର୍ଷା ପାଗରେ କ'ଣ ଚାଲିଛି ତମର କାମ? ହୁଁ, ଏଇ କାମଟା କୋଉ ଦିନ ସରିବ?
ବର୍ଷା ପାଗ ହେଲା, ଜାଣିପାରୁନ ନା, ଏବେ ଘର ପାଖରେ ବସିବା ଅପେକ୍ଷା କାଶିଆ।
କାସୁନ ତ କାଇଁ।
ବର୍ଷା ପାଗକୁ ବର୍ଷା ପାଗ ସବୁ କ'ଣ ଧରାଯାଏ କି ନେବେ?
ମାଛ।
ମାଛ।
ମାଛ ଧରିବା ପାଇଁ ଏଠି ଗୋଟେ ଚାଲିଛି, ଗୋଟେ କ'ଣ ବୁଣିବେ ତାଙ୍କର, ବନେଇବେ କହୁଛନ୍ତି ମାଛ ଧରିବା ପାଇଁ। ବନେଇ ସାରିଲେ ଆପଣମାନେ ଦେଖିବେ।
ଜଣା ବୁଣା ସରିଲା ପରେ ସେଇଟା ଯାଇ ଜାଣିପାରିବେ, ନହେଲେ ଏବେ କହିନି କିଛି ଜାଣିପାରିବେନି।
ହଉ, ତମେ ଯୋଉ ଯାଇଥିଲ ଆଜି ତମ ସାଙ୍ଗର ରିସେପସନ୍ ଥିଲା, କ'ଣ ଖାଇକି ଆଇଲ?
ଆଜି ଯାଇଥିଲି ଯୋଉ ଚିକେନ ଖାଇନି, ଛତୁ ଖାଇନି। ଚିକେନ, ଛତୁ ଆଉ ମିକ୍ସଚର, ପାସ୍, ପାମ୍ପଡ଼, ଖଟା।
ବିସ୍କୁଟ?
ବିସ୍କୁଟ।
ମିକ୍ସଚର ଦେଲେ, ବିସ୍କୁଟ ଦେଲେନି ନା?
ମିକ୍ସଚର, ଘାଣ୍ଟ, କେତେ ନା।
ହୁଁ, ଡାଲମା।
ଡାଲମା।
ଡାଲମା ପୁଣି ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା, ଗୋଟେ ଡାଲମା ଖାଲି ଡାଲି।
ଖାଲି ଡାଲି।
ତ କେତେ ପରିଶ୍ରମ ଦେଖ ଆଁ? ଗୋଟେ ଅନ୍ତିଲି ବୁଣିବୁ, କିଛି ଗୋଟେ ବୁଣିବୁ, କେତେ କଷ୍ଟ ଦେଖି ନେଇ ବିକିଲା ବେଳକୁ।
ତମେ ମାନେ କ'ଣ ଅନ୍ଥିଲି ବୁଣିବ?
ନା, ଏଇଟା ଅନ୍ତିଲି ଥିଲେ ଛୋଟ ଛୋଟ କାଠି।
ବୁଣି ସାରିଲେ ଦେଖିବେ ଫ୍ରେଣ୍ଡ ମାନେ କ'ଣ ବୁଣିବ।
ବୁଣା ସରିଲେ ଯାଇ ଫ୍ରେଣ୍ଡ ମାନେ ଦେଖିବେ, ଏବେ କିଛି ଦେଖି ଜାଣିପାରିବେନି। ମୁଁ କହିଲି।
ତମେ ଯାଇ ଚିକେନ, ଛତୁ ସବୁ ଖାଇ ଦେଇକି ଆସିଲ, ଆମେ ଅଣ୍ଡା ଭୁଜା କରିକି ଖାଇନୁ।
ଜାଣି
ଆଉ ଲେଟ୍ ହେଲାଣି, ଆଉ ଚଗିଲି କହିଲେ ପଖାଳ ଅଛି ଭାଉଜ, ଆଉ ରାନ୍ଧନି, ଖାଇବାନି। ଆଉ ମୁଁ କାକି ମାଠୁ ଖାଲି ଗରମ ଭାତ ଅଳ୍ପ ଆନି, କାକି ମା କୋଉ ମାଛ ରୋଷେଇ କରିଥିଲେ ଦେଲେ ତରକାରୀ, ଅଣ୍ଡା ଭୁଜିଆ କରିଦେଲୁ।
ଏଇ ମୋ ଫେଭରାଇଟ୍ ତରକାରୀଟା ଖାଇଦେଇଛି।
ଖାଇଦେଲୁ ଆଉ। କୋଉ ମାଛ।
ଚିକେନର ବି ଏତେ ଟେଷ୍ଟ ନଥାଏ।
ହୁଁ, କୋଉ ମାଛ ଆମ୍ବୁଲ ଝୋଳରେ ଛିଙ୍କ ପଇଲା, ପୁଅ ପଟେ ଛିଙ୍କିଲା।
କୋଉ ମାଛ ଆମ୍ବୁଲ ଝୋଳ।
କୋଉ ମାଛ ଆଳୁ ଆମ୍ବୁଲରେ ଯୋଉ ଟେଷ୍ଟ ଥାଏ ଆଉ କୋଉଠି ନଥାଏ। ସନ୍ଧ୍ୟା ହେଇଗଲାଣି, କଣ ପାଗଟା ପୁରା ଖାଲି। ଏବେ ବର୍ଷା ଦିନ ହେଇଗଲା, ଖାଲି ସବୁବେଳେ ଖାଲି ବର୍ଷା, ଟୁପୁରୁ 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 ବର୍ଷା ସବୁବେଳେ ଚାଲିଥିବ।
ଏଇଟା ଚାଲିଛି। ଏଇଭଳିଆ ଚାଲିଥିବ।
ସବୁବେଳେ ଟୁପୁରୁ ଟୁପୁରୁ ବର୍ଷା ଚାଲିଥିବ।
ଖାଲି ଟୋପ ଟୋପ ତାର। ଏବେ ତା କାମ ହେଲା ଖାଲି ଟୁପ ଟୁପ।
ପୁଅ ଏଠି ଶୋଇଛି, ଟିକେ ଲକ୍ଷ୍ୟ କରିଥିବ। ମୁଁ ଯାଏ ଲୁଗା ପାଲଟି ସନ୍ଧ୍ୟା ଦେମି।
ହଉ।
ରାତି କ'ଣ ରୋଷେଇ କରିବା?
ରାତିକି କଣ ଗୋଟେ କରିଦବା ମିଶିକି ଆଉ।
ଭେଜ୍।
ଭେଜ ବାର ଯେହେତୁ, ନା ହଉଛି ନନଭେଜ ବାର ଯେହେତୁ।
ସକାଳେ ଅଣ୍ଡା ଖିଆ ହେଇଛି ନା ଖରାବେଳେ, ଆଉ କାହିଁ ଆଇଁଷ ଖାଇ କାହିଁ ଇଚ୍ଛା ହଉନି ଆଜି, ଆଉ ଇଚ୍ଛା ନାହିଁ। ଗୋଟେ ଆମିଷ ଖାଇବାର ଇଚ୍ଛା ଥାଏ ନା।
ତାପରେ ମୁଁ ଏଇ ଅଳ୍ପ ସମୟ ହେଲା ଖାଇକି ଆଇନି ନା।
ତମେ ଖାଇଦେଲ, ଆମେ
ନାହିଁ ଆଉ ଇଚ୍ଛା।
ଆରେ ବାପା ବି ଖରାବେଳେ ଗୋଟେ ମୁଠେ ଭାତ ଖାଇଲେ, କହିଲେ ମୁଁ ରାତିକି ଆଉ ଖାଇମି କି ନ ଖାଇମି ଠିକ ନାହିଁ କହିଛନ୍ତି।
ବାପା ଗୋଟେ ବକ୍ତ ନେଇ। ଯଦି ଆମିଷ ହବ ବାପାଙ୍କର ଆଉ କିଛି ଦରକାର ନାହିଁ।
ଚଳିବ। ଟିକେ ଶୁଖୁଆ ହେଲେ ତାଙ୍କର ଆଉ କିଛି ଦରକାର ନାହିଁ। ଯଦି ଆମିଷ ଯଦି କିଛି ନଥିବ, ମାଛ କି ଅଣ୍ଡା କି ମାଂସ, ଶୁଖୁଆ ଥିଲେ ସବୁ ଅଛି।
ତମେ ସେଠି ପନିର ଫନିର ତରକାରୀ କରିକି ଖାଇନେବି। ଆଉ କିଛି ଫରକ ପଡ଼େନି। ମନ୍ଦିରର ମାଇକ୍ ବାଜିଲାଣି।
ହୁଁ, ସନ୍ଧ୍ୟା ହେଲାଣି।
ଚାରିଆଡ଼େ ବାଜୁଛି।
ସନ୍ଧ୍ୟା ହବ ମାନେ ଚାରିଆଡ଼େ ମାଇକ୍ ବାଜିବ ଖାଲି। କଣ ହଉଛି ଲୋ ବାବା, କଣ ହଉଛି?
ଆଜି ବାବାଟା ସୁନା ପିଲା ହେଇଯାଇଛି, କ'ଣ କାନ୍ଦ ନାହିଁ। ଖେଳ ହଉଛି, ଖେଳ ହଉଛି। ଜାଣିଛନ୍ତି ବାବାଟା ଆମର, ବାବା ଏକୁଟିଆ କାମ କରୁଛନ୍ତି, ମାମା ବି ଏକା କାମ କରୁଛନ୍ତି। ମୁଁ ସବୁବେଳେ ଆଉ କ'ଣ ଦୁଷ୍ଟ ହେବି କି? ଠିକ ନା? ସୁନା ପୁଅଟା ଆମର, ଗେହ୍ଲା ପୁଅଟା। ହଁ, ହୁଁ ହୁଁ ହଁ ହଁ, କୁହ, କଥା କୁହ। ହଁ ହଁ, ତମେ ଏଇଠି ଖେଳୁଥାଅ, ମୁଁ କାମ ସାରିକି ଆସେ। କିସ ନକୁଳୁ?
ତାଳ ପିଠା।
ତାଳ ପିଠା। ବାह, ମା କରିସାରିଲାଣି ତାଳ ପିଠା।
ଖାଇସାରିଲୁଣୁ? ସେଇଥିପାଇଁ ନକୁଳ ଏଇଠି ଚାଞ୍ଚୁଥିଲା, ପଳେଇଥିଲୁ କିଏ? କହିଲା, ଭାଇ, ମୁଁ ଟିକେ ଘରୁ ଆସେ।
ନିଅ, ମୁଁ ଖାଇବିନି, ପୁଅକୁ ଝାଡ଼ା ହବ।
ସେଇଥିପାଇଁ ଏଇଠି ଚାଞ୍ଚୁଥିଲା, କହିଲା, ଭାଇ, ମୁଁ ଟିକେ ଘରୁ ଖାଲି ଆଉଛି। ମୁଁ କହିଲି, କାହିଁକି?
ଟେଷ୍ଟ। ବୁଆ ଖାଇଲେ ପୁଅକୁ ଝାଡ଼ା ହବ।
ବହୁତ ଦିନ ପରେ।
ତାଳ ବାସ୍ନା ବି ପୁଅକୁ ଝାଡ଼ା ହବ।
ଖାଇବ ନା ତୁ?
ତାଳ, ପଣସ, ଆମ୍ବ।
ଖାଇବ ନା?
କଣ କହୁଛି?
ଆମର ହେଇଛି।
କଣ ଲୋ ରାଧା? କାଲି ମୁଁ କହିନି ନଉନ ଲୋ ରାଧା ବରା, କହୁଛି କି ମୁଁ ନେମିନି, ମୋ ପିଇସା ବି ଆସିଛନ୍ତି, ବରା ଆଣିଛନ୍ତି, ମୁଁ ନେମିନି।
ହଉ ହଉ।
ତମେ ପିଠା ଖାଇବ କି ଧନ? ଖାଇବ କି? ଖାଇବ କି? ହଁ, ଖାଇବ, ଖାଇବ, ଖାଇବ। ନବ ନା? ନେଇଯାଉନ।
ଫାଳଟା କାହିଁ ରଖ, ଟେଷ୍ଟ ଅଛି।
ଟେଷ୍ଟ, ତାଳ ପିଠା is best.